ବଡ଼ ଅଛେ ଯଦି ଦୁନିଆନୁ କିଛି, ସେଟା ଏ ମାର୍ ପନତ। ମା ପାଖେ ଥିଲେ ଦୂରେଇ ଯାଏସି, ମାଡ଼ି ନାଇଁ ପାରେ ବିପଦ। ସବୁବେଲେ କହେସି, ଆଜିର୍ ମାର୍ ସାଙ୍ଗେ ଇନକେ ଆସ୍ନୁ ମା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସିଗଲୁନ ଅଧା ଦୂର, ବହୁତ ଭିଡ଼ ଅଛନ୍, ଆପଣମାନେ ଯେନ୍ତା ଦେଖୁଥିବେ। ଆଉ ମା ତାକର ଗୁଟେ ଗୁଟେ କରି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଭେଟ ପଡ଼ତେ ଯାଉଛନ୍ ନା ଗୋ ମା? ଚୈତ ମାସର ଚଇତପୁନି, ହଁ, ଆଏଜ୍ ହଉଛେ ଚୈତ ମାସର ଚଇତପୁନି। ହାଟ ଠାରି ଡାକିଛନ୍ ମା ବିନ୍ଦବାସିନୀ, ହାଟ ଠାରି ଡାକିଛନ୍ ମା ବିନ୍ଦବାସିନୀ। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମା ଆଉ ମୁଇଁ ଦୁହି ଜଣ ଏକା ବାହାରି ଯାଇଛୁଁ ଇହାଦେ ଯିବାର୍ ଲାଗି। ଆଉ ଆମେ ଅଛୁଁ ଇଟା ଦେଖୁନ୍ ଆମର୍ ଗାଁର ଜିରା ନଈତ୍, ଆଉ ଜିରା ନଈତ୍ ଖଏଁରେ ଏକା ଆମେ ଅଛୁଁ। ଆଉ ସ୍କୁଟିରେ ଏକା ଆମେ ବାହାରି କରି ଯାଉଛୁଁ ଯିବାର୍ ଲାଗି ବିନ୍ଦବାସିନୀ ନିକେ। ଆଗରୁ ଯାଇଛ ନି କେ ମା ତୁମେ?
ଥରେ ଯାଇଥିଲି।
ଥରେ ଯାଇଛ। ଆଉ ମୁଇଁ ତ କେଭେ ନି ଯାଇ, ଇଟା ଫାର୍ଷ୍ଟ ଟାଇମ୍ ଏକା ଯାଉଛେଁ। ଚୈତ ପୁନି ଦିନ ବହୁତ ଭିଡ଼ ହେସନ୍ ବିନ୍ଦବାସିନୀରେ, ସେନୁ ବଲି ଦିଆହେସି ବୋଧେ ନି କେଁ? ଆଉ କେନ୍ତା କାଣା ହଉଛେ ସବୁ କିଛି ଆପଣମାନଙ୍କୁ ଦେଖଉଛେଁ। ଉପର ବେଲି ଦିଆହେସି ବଲି।
ଉପର ବେଲି।
ତ ମୁଇଁ କେଭେ ବି ନି ଯିବାର୍ ତାହେଲେ କେନ୍ତା କାଣା ପୂଜା ହେସି ମା ବିନ୍ଦବାସିନୀର ସବୁ ଦେଖଉଛେଁ। ଡଙ୍ଗର ଉପରେ ମା ପୂଜା ପାଉଛନ୍। ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ସାଙ୍ଗେ ଆଜି ଯୁଡ଼ି ହେଇଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କର ସହିତ ସେୟାର କରୁନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ମା ବିନ୍ଦବାସିନୀ ପୀଠ ନିକେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଅଧା ବାଟକେ ଆସିକରି ପହଞ୍ଚି ଗଲୁନ, ଆଉ ପାଖାପାଖି 2-3 କିଲୋମିଟର ଆଉ ଅଛେ। କେତେ ଅଛେ ଗୋ? 2-3 କିଲୋମିଟର ହବା ମା? 2-3 କିଲୋମିଟର ଅଛେ। ଆଉ ମା ପୁରା ଏକ୍ସାଇଟେଡ୍ ଅଛନ୍, ବହୁତ ଦିନ ପରେ ଏକା ଯାଉଛନ୍ ଆଉ ବହୁତ ଖୁସି ଲାଗୁଛେ ଯାଉଛୁଁ। ମା ବିନ୍ଦବାସିନୀ ସ୍ୱୟଂ ଡାକିଛନ୍, ନି ହେଲେ ମୁଇଁ କାହିଁ ବଲାଙ୍ଗୀରରୁ ଆସିକରି ମା ନିକେ ଦର୍ଶନ କରି ଯାଇପାରିଥିତି। ଆଉ ପହେଲା ଏକା ଯାଉଛେଁ, ଆର୍ ରାସ୍ତା ବି ପୁରା ଭିଡ଼ ଏକା ଅଛନ୍, ବହୁତ ଲୋକ ବାକ ଯାଉଛନ୍। କେତେ କାଣା ଭିଡ଼ ଅଛି ସବୁ କିଛି ଆପଣମାନଙ୍କୁ ଦେଖାମି। ମୁଇଁ ବି ଫାର୍ଷ୍ଟ ଟାଇମ୍ ଯେହେତୁ ମାଙ୍କର ଦର୍ଶନ କରମି, ତ ମତେ ବି ବହୁତ ଖୁସି ଲାଗି ଯାଉଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ମା ବିନ୍ଦବାସିନୀ ନିକେ। ଆଉ ତମକୁ କେନ୍ତା ଲାଗୁଛେ ଯାଉଛ ଯେ?
ବହୁତ ଭଲ ଲାଗୁଛେ।
ମୋର୍ ମା ତ କାଲ୍ ଠାନୁ ଏକା ଫୁଲ୍ ଧୂପ୍ ସବୁ ମାନେ ଦହନା ପତର ରେଡି କରି କରି ରଖିଥିଲେ ମାଙ୍କର ନିକେ ଯିମୁ ବୋଲି କରି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଆଉ କଥା ହେମା। କେତେ ସାରା ଭିଡ଼ ଯେ ରାସ୍ତା ଆପଣମାନେ ବି ଦେଖୁଥିବେ, ସଭେ ଏକା ଏଇଟା ଯାଉଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁ ମା ବିନ୍ଦବାସିନୀ ପୀଠ ନିକେ। ଆଉ ଚାଲୁନ୍ ଉପରକେ ଚଢ଼ମା, କେତେ ଭିଡ଼ ଅଛନ୍ ଆପଣମାନେ ଦେଖୁଥିବେ। ବହୁତ ଜଣ ଯାଉଛନ୍, ବହୁତ ଜଣ ଆସୁଛନ୍। ଆଉ ମା ବି ଆସିଛନ୍ ଏଇଟା ପାଖାପାଖି ତାଙ୍କର ବିହା ପରେ ପରେ ମା ଆସିଥିଲେ ନା, ଆଗକୁ କହୁଥିଲେ ମତେ ଯେନ୍ତା। ଆଉ ଆଜି ମୋର୍ ସାଙ୍ଗେ ଆସିଛନ୍ ମା, ବହୁତ ମଜା ଲାଗୁଛି। ତ ଚାଲୁନ୍ ମାଙ୍କର ଦର୍ଶନ ଏକା କର୍ମା ମାର୍ ସାଙ୍ଗେ ଫିର୍ ସେଟା। ତୁମର ଗାଁ ପାଖେ କେ? ନାଇଁ, ଦୁଇ ଜଣ ସ୍କୁଟି ନୁ ଆଇଛୁ ମା ସେ।
ଭଲ ହେଇଛ, ମୋର ମାମା ହେଇଛି ତମର।
ଭଲ ହେଇଛ। ଏତେ ଉପର କେନୁ ତୁମର କାକା ପୁରି ପାରିବେ? ହଁ। ହେଥିର୍ଲାଗି ନା, ଆମେ ଦୁଇ ଜଣ ଏଟା ଆଇଛୁ।
ହଁ, ସେ ମୋର୍ ଝିଅ ମୋର୍ ସାଙ୍ଗେ ନାଇଁ ବଏଲା।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଜଣେ ନାନାର ସାଙ୍ଗେ ଭେଟ ପଡ଼ିଗଲି। ମୁଇଁ ତ ଆଗରୁ ନାଇଁ ଜାନିଥି ମୋର୍ ନାନା ବୋଲି, ଆଉ ସେ ଆସିଲେ ଆଉ ଚିହ୍ନି ହେଲେ। ଆଉ ମୋର୍ ଭ୍ଲଗ୍ ବି ଦେଖସନ୍, ସେଟା ଦେଖିକରି ଚିହ୍ନିଛନ୍ ନା କେଁ? ହଁ। ଆଉ ଏଇଟା ଗୋଟେ ବନି ଅଛନ୍। କେତେ ପଢୁଛ ବନି ତୁମେ?
କ୍ଲାସ୍ 8।
ତୁମେ ଆସଲ ନ ନି କେଁ ପୂଜା କରି କରି? ହଁ। ଯାହା ହଉ, ଆମେ ଯାଏସୁଁ, ଆଉ ଖରା ତ ବହୁତ ବଢ଼ି ଗଲାନ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ, ହଁ, ଯିମା, ଆସ୍ମା, ଆସୁ। ସୋନାଲି ଖାଲି କରୁଛୁ। ହଁ, ଏଟା ଫେର୍ ଅଛି ତେଲୁଗୁ ମା। ଫ୍ରେଣ୍ଡସ୍, ଆମେ ଆସିଗଲୁନ ଅଧା ଦୂର, ବହୁତ ଭିଡ଼ ଅଛନ୍, ଆପଣମାନେ ଯେନ୍ତା ଦେଖୁଥିବେ। ଆଉ ମା ତାକର ଗୁଟେ ଗୁଟେ କରି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଭେଟ ପଡ଼ତେ ଯାଉଛନ୍ ନା ଗୋ ମା? ଆଉ ଇନୁ ଏକା ଇ ପାଖେ ଇଠାନା ହାଇ ସ୍କୁଲ ପଢୁଥିଲ କେଁ? ସବିତାରେ?
ଖୁଟଲିପାଲି।
ଖୁଟଲିପାଲିରେ। ଇନୁ 2 କିଲୋମିଟର ଅଛି, ତାହେଲେ ଲାଗି ତାକର ସବୁ ସାଙ୍ଗମାନେ ଆସୁଛନ୍ ଆଉ ଗୁଟ ଗୁଟ କରି ଭେଟ ପଡ଼ତେ ଯାଉଛନ୍। ତ ଚାଲୁନ୍ ଯିମା, ଆହୁରି କେତେ ଦୂର ଅଛି? ଆଉ ହେତ୍କି ଦୂର ଅଛି ନି କେଁ? ଯେତେ ଦୂର ଆସିଲୁ ଆଉ ଫେର୍ ହେତେ ଦୂର ଅଛି, ଆପଣମାନଙ୍କୁ ଦେଖଉଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରେ। ପାଉଁଜି ବହୁତ ଜଣ ନା ଫ୍ରେଣ୍ଡସ୍ ମାଙ୍କର ଦର୍ଶନ କରି କରି ଉତରୁଛନ୍, ଆଉ ଆମେ ଏଇଟା ଆସିକରି ପହଞ୍ଚି ଗଲୁନ ପୁରା ଉପରକେ ଏକା। ଆଉ ଆପଣମାନଙ୍କୁ ଇହାଦେ ଫାଇନାଲି ମାଙ୍କର ଦର୍ଶନ କରମି। ବହୁତ ଜଣଙ୍କର ସାଙ୍ଗେ ଭେଟ ବି କଲୁ, ବହୁତ ଖୁସି ଲାଗଲା। ବହୁତ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ କଲି, ବାକି ସମକିରର ଭିଡ଼ିଓ ତ କ୍ୟାପଚର କରିନି ହୁଏ। ତ ଚାଲୁନ୍ ମାଙ୍କର ଦର୍ଶନ କର୍ମା। ହାଏ ହାଏ କରତେ ଲସ। ଏକଲା କି ନାନୀ ବି ଆଇଛନ୍? ଖୁଲିକି ଅଛେ। ଖୁଲିକି ଅଛେ ଗୋ। ଯିମା, ଯିମା, ହଁ। ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ଆମେ ପୂଜା କଲୁ, ମାଙ୍କର ଦର୍ଶନ ବି ହେଲା ଆଉ ବହୁତ ଭଲ ଲାଗଲା। ଏତେ ଭିଡ଼ ଭିତରେ ବି ମାଙ୍କର ଦର୍ଶନ ହେଇପାରିଲା। ଆଉ ମା ତ ପୁରା ଥକି କରି ବସିଗଲେନ। ଆଉ ମୁଇଁ ଇହାଦେ ଦେଖୁନ୍ ଆଇଛେଁ ଏଠାନେ କିଛିଟା ଫଟୋ ସୁଟ୍ ହେବା ଲାଗି। ଆଉ କେତେ ସୁନ୍ଦର ଲାଗୁଛେ ପରିବେଶ ଦେଖୁନ୍, ତଲେ ପୁରା ଶାଗୁଆ ଜର ଜର ଗଛ ଲତା। ଆଉ ଯେତେବେଲେ ବି ଡୁଲି ମାନଙ୍କୁ ଦେଖିଲେ ବହୁତ ଖୁସି ଲାଗିଯାଏସି। ତ ଇନୁ ବହୁତ ଜଣ ଫଟୋ ହଉଛନ୍, ବହୁତ ବଢ଼ିଆ ଲୋକେସନ୍ ଅଛି। ଆପଣମାନେ ଯଦି ନେଇ ଆସବାର ଥରେ ନିଶ୍ଚିତ ରୂପେ ଆସୁନ୍। ଆଉ ବହୁତ ବଡ଼ ମାନେ ସୌଭାଗ୍ୟ ଏ, ମା ଯାହା ହଉ ହାତ ଠାରି କରି ଡାକଲେ। ଆଉ ଚଇତପୁନି ଦିନେ ଆଜି ଆସିକରି ପହଞ୍ଚିଛେ ମୁଇଁ ମାର ପୀଠକେ। ମୋର୍ ହୁରୁତ ତ ପୁରା କୁରୁତ କୁରୁତ ହେଇଯାଉଛେ। ଆପଣମାନଙ୍କୁ ବି ଦେଖାଲି, ଆପଣମାନେ ବି ନିଶ୍ଚିତ ରୂପେ ଖୁସି ହଉଥିବେ ଆଜିର ମାର ଭିଡ଼ିଓ ଆମର ସମ୍ବଲପୁରୀ ବହ ସୋନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଦେଖିକରି। ତ ଚାଲୁନ୍ କିଛିଟା ଫଟୋ ହେମା ଫ୍ରେଣ୍ଡସ୍। ମା ଗୋ, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ତୋର୍ ଲାଗି ବୋଲି ମୁଇଁ ଆସି ପାରିଲି ଆଜି ବିନ୍ଦବାସିନୀ।
ମୋର୍ ବାପା କହୁଥିଲ ନି ଆନୁଥେ ନି କେଁ? ଯାହା ହଉ, ଝିର୍ ପୋର୍ ଭିତରେ କିଛି ଫରକ ନି ନ ଇହାଦେ କହ। ଆଉ ଆମେ ଦର୍ଶନ ବି କରି ପାରଲା ଭଲସେ ନାଇଁ କେଁ, ଭିଡ଼ ଭିତରେ ବି। ଆଉ ଦେଖୁନ୍ ନଜାରା, ମାକେ ତ ଭଲ୍ ଲାଗୁଛେ, ବାକି ଖରା କଲାନ ବହୁତ ନାଇଁ କେଁ। ଆଉ ଇହାଦେ ଆମକୁ ଘରକେ ବି ରିଟର୍ନ ଯିବାର ଅଛେ। ବହୁତ ଜଣ ଫଟୋ ମାନେ ବି ହଉଛନ୍ ଇଆଡ଼େ, ଆପଣ ମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପୋଜ ଦେଇକରି ଫଟୋ ହଉଛନ୍। ଦେଖ କେତେ ବଢ଼ିଆ ଲାଗୁଛେ, ମାନେ ଡୁଲି ମାନକୁ ଦେଖିଲେ କେତେ ଭଲ୍ ଲାଗୁଛେ ନି। ଇଟା କେନ୍ କେନ୍ ଗାଁ ମାନେ ଅଛେ ଗୋ ମା ଇ ପାଖେ?
ଇଟା ଲୁଇସିରା, ଝରାପାଲି।
ସେଇଟା ମାନେ କେନ୍ତା ବଢ଼ିଆ ଲାଗୁଛେ ଦେଖ ତ। ନି, ଏଇଟା ମାନେ ସବୁ କେତେ ସୁନ୍ଦର ଲୋକେସନ। ଆଉ ଦିନେ ଆମେ ପପଙ୍ଗା ପାହାଡ଼ ବୁଲି ଯିମା। ଆଜକା ତ ବିନ୍ଦବାସିନୀ ହେ, ଆଉ ଦିନେ ପପଙ୍ଗା ପାହାଡ଼କେ ଯିମା। ଦେଖୁନ୍ ଫ୍ରେଣ୍ଡ, ଶାଗୁଆ ଜର ଜର ଗଛ ଲତା କେତେ ବଢ଼ିଆ ଲାଗୁଛେ, ପାହାଡ଼ ଅଛେ, ସତେ ଯେନ୍ତା ଲାଗୁଛେ ମୁଇଁ ବି ଯାଇତି ପ୍ରକୃତିର କୂଲେ ଘେ ଶୁଇ ପଡ଼ତି, ଆଉ ପ୍ରକୃତିର ସାଙ୍ଗେ କଥା ହେତି, ଗଛ ଲତାକେ ଦେଖତି, ପାହାଡ଼ ପବନ ଗଛ ଲତା ହେନ୍ତା ତ ସବୁବେଲେ ଏକା ନିଜର ନିଜର ଲାଗସନ୍। ଆପଣମାନେ ବି ଦେଖୁନ୍ କେତେ ସୁନ୍ଦର ଲୋକେସନ୍ ଅଛେ, ପୁରା ମାନେ କୁରୁତ ପୁରା କୁରୁତ କୁରୁତ ଏକା ହେଇଯାଉଛେ। ତ ଆପଣମାନଙ୍କୁ ଆଶ କରୁଛେ ଆମର ଇ ଭିଡ଼ିଓ ଜରିଆରେ ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ, ମାଙ୍କର ଦର୍ଶନ କଲେ, ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଭଲ ଲାଗଲା ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କର ସାଙ୍ଗେ ସେୟାର କରୁନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିରିନ୍ ଦେଖବାର୍ ଲାଗି। ତ ଆଉ କାର କାର ସାଙ୍ଗେ ମୁଇଁ ଭେଟ ପଡ଼ିଛେ କାଣା ସବୁ କିଛି ଆପଣମାନଙ୍କୁ ଦେଖୁଛେ। ବହୁତ ସାରା ସବସ୍କ୍ରାଇବର ମାନେ ଏନକେ ଆସିଛନ୍, ସମଗ୍ର ସାଙ୍ଗେ ଭେଟ ପଡ଼ିଛେ ଦେଖୁଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଆର୍ ବହୁତେ ସାଙ୍ଗ ମାନେ ଭେଟ ପଡ଼ଲେ, ବହୁତ ଜଣ ସାଙ୍ଗ ମାନଙ୍କର ଭେଟ ପଡ଼ଲ ନାଇଁ କେଁ ଗୋ ମା?
ଆମର ହଲ ଆଜ୍ଞା।
ତାକର ମାନେ ୱାଇଫ ସାଙ୍ଗେ ଭେଟ ପଡ଼ଲେ ଯେ ତାକର ବେଷ୍ଟ ଫ୍ରେଣ୍ଡ, ବହୁତ ସାଙ୍ଗ ହଉଥିଲ ନାଇଁ କେଁ?
ସଂକୀର୍ଦାର ସାଙ୍ଗ ମାନେ।
ବହୁତ ଜଣଙ୍କର ସାଙ୍ଗେ ଏକା ଭେଟ ପଡ଼ଲେ। ମୁଇଁ ବି ମୋର୍ ବହୁତ ସାରା ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ ପଡ଼ଲି। ହେନ୍ତା ବି ତ ଯେନ୍କି ଗଲେ ବହୁତ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଏକା ମାନେ ଦେଖା ହେଇଯାଏସି। ଆଉ ସଭେ ଆସିକରି କହୁଛନ୍ ସୋନାଲି, ସୋନାଲି, ବାକି ବହୁତ ଜଣକୁ ଚିହ୍ନି ବି ନି ପାରଲି। ଯେନ୍ ମାନେ ବି ମାନେ ମୁଇଁ ଯାର କଥା ମାନେ ଚିହ୍ନି ନି ପାରଲି, ତ କେନ୍ତି କରି ସେମାନେ ଚିହ୍ନେଇ ବି ନି ହେବାର୍। ତ ଏନ୍ତା ଏକା ହଉଛି, କେତେ ଜଣ ଅସୁବିଧା ହଉଛି, ତ ମତେ ମାଫ କରବେ ଯଦି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇପାରି ଭିଡ଼ ଭିତରେ ବେଲେ। ଆଉ ଚାଲୁନ୍ କାର କାର ସାଙ୍ଗେ ଭେଟ ପଡ଼ିଛେ ଯେ ଆପଣମାନଙ୍କୁ ଦେଖଉଛେ ଫ୍ରେଣ୍ଡ।
ଦେଖୁନ୍ ଫ୍ରେଣ୍ଡସ୍, ଇନୁ ବହୁତ ସାରା ଭୁଗଲି ଡୁଗଲି ବି ମାନେ ବଇସି। ଏଇଟା କାଁ ବୋଲସନ୍ ଗୋ ମା? ଏଇଟା ଚାଙ୍ଗରି ବୋଲସନ୍, ଛୋଟ ଛୋଟ ଚାଙ୍ଗରି ଅଛେ। ଏଇଟା କେତେ ଟଙ୍କା? ଇହାଦେ ବିକ୍ରି ହଉଛେ? ହେଁ? ଯେନ୍ତା ହେଲା ଲୋକ୍ ପେଲାନ ଟିକେ ନେଇ କେଁ, ପ୍ଲାଷ୍ଟିକ ସାମାନ ଯେହେତୁ ଆସିଗଲାନ। କେତେ ସୁନ୍ଦର ସୁନ୍ଦରଟା ଅଛେ ଦେଖୁନ୍, ଆପଣମାନେ ଆସୁଛନ୍ ବେଲେ ଘିନି କରି ନେଇ ପାରବେ। ଆଉ ବହୁତ ଜଣ ତ ଆସୁଛନ୍, ଯେତେ ଜଣ ଆସୁଛନ୍ ହେତେ ଜଣ ଯାଉଛନ୍। ଆଉ ସବୁ ଏକା ଦେଖୁଛନ୍, କେତେ ଛୋଟ ଛୋଟଟା ଅଛେ, କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ଏଥିରେ କାଁ କରସନ୍ ଆଜ୍ଞା? ମନ୍ଦିର ଗଲାଟା, ଏଇଟା ବି ବହୁତ ବଢ଼ିଆ ଲାଗୁଛେ, ବାଉଁଶର କେତେ ସୁନ୍ଦର ହେଇଛେ ଦେଖୁନ୍। ପ୍ଲାଷ୍ଟିକ ନୁ ତ ଏଇଟା ଏକା ଭଲ୍ ଅଛେ। ବାକି ଇହାଦେ ମତେ ବଲାଙ୍ଗୀର ନେଇକରି ଯିବାରେ ଏଇଟା ଅସୁବିଧା ହେବା, ନି ହେଲେ ଗୁଟେ ନେଇଥିତି। ଏଇଟା କେତେ ଟଙ୍କା ଅଛି? ହେଁ? 100 ଟଙ୍କା ଅଛେ, ବଢ଼ିଆ ହେଇଛେ। ନିଜେ ବନେଇଛନ୍? ଯାହା ହଉ, ଆମର କଳା ସଂସ୍କୃତି ଏନ୍ତା କରି ତ ବଞ୍ଚି କରି ଏକା ରହିଛେ ଟିକେ ଟିକେ। ତ ଫ୍ରେଣ୍ଡସ୍, ଟିକେ ଆମେ ଆଇସ୍କ୍ରିମ୍ ଖାଇନେଲୁ ଆଉ ଖାଇ ଖାଇ ଏକା ତଲକେ ଯିମା, କାଏଁ ବେଲେ ବହୁତ ଖରା ହେଇଗଲାନ। ଯେତ୍କି ଲୋକ୍ ଆଉଛନ୍, ହେତ୍କି ଲୋକ୍ ଯାଉଛନ୍, ଜନା ନି ପଡ଼ବାର୍, ଭିଡ଼ ବଢ଼ତେ ଯାଇଛେ। ଆଉ ସନ୍ଧ୍ୟାରେ ଏକା ଏଠାନେ ମାନେ ବହୁତ ବଲି ଦିଆହେସି ବୋଲି ମୁଇଁ ଯେନ୍ଟା ଶୁନଲି। ବାକି ହେତ୍କି ବେଲେ ତ ରହି ଏକା ନି ହୁଏ, ଫେର୍ ରିଟର୍ନ ଯିବାର ଅଛେ ଘରକେ। ତ ଆପଣମାନେ ଭିଡ଼ିଓକେ। ଫ୍ରେଣ୍ଡସ୍, ମୋର ଗୁଟେ ନାନୀ ସାଙ୍ଗେ ଭେଟ ପଡ଼ିଗଲୁ, ଆଉ ଆମେ ଇହାଦେ ରିଟର୍ନ କରସୁଁ। ଆଉ ନାନୀ ଇହାଦେ ଆସୁଛନ୍ ନା, ଖରାରେ ଯୋ ମଜା ଲାଗୁଛେ। ବାକି ଜନା ନି ପଡ଼ବାର୍, ମା ନିକେ ଯେହେତୁ ଯାଉଛୁ, ଜନା ବି ନି ପଡ଼ବାର୍। ଆଉ ଇ ପାଖେ ତୁମର ଗାଁ ଭେଲ?
ହଁ, ପାଖେ।
ତ ମାଙ୍କର ଦର୍ଶନ କର, ତୁମକୁ ବି ଭେଟ ପଡ଼ିକି ବହୁତ ଖୁସି ଲାଗଲା। ଆଏସୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଉ କାର କାର ସେ ଆମେ ଭେଟ ପଡୁଛୁ ଗଲା ବେଲେ, ଇହାଦେ ତ ରିଟର୍ନ କରୁଛୁ। ଆପଣମାନେ ଦେଖିବେ, ଆମେ ତିଲକ ବି ଲଗେଇ ନେଲନ, ଆଉ ମୋରଟା ତ୍ରିଶୂଲ ବାଲା ଲଗେଇଛନ୍, ମା ଓମ୍ ବାଲା। ମତେ କାଁ ହେଲେ ସମକୁ ଓମ୍ ବାଲା ଲଗଉଛନ୍, ବାକି ମତେ କାଁ ହେଲେ ଯେ ତ୍ରିଶୂଲ ବାଲା ଲଗାଲେ ଯେ ମୁଇଁ ବି ନି ଜାନି। ପଛେ ଦେଖିଲି, ନି ହେଲେ ପଚରେଇଥିତି ସେ ଆଜ୍ଞାକୁ, ମତେ କାଁ ହେଲେ ତ୍ରିଶୂଲ ବାଲା ଲଗାଲେ। ସମକୁ ଓମ୍ର ଲଗଉଛନ୍ ନି ମା? କିଏ ଜାନିଛେ କାଣା ଗୁଟେ ହେଇଥିବା ଦେବୀ ମାଙ୍କର। ତ ଚାଲୁନ୍, ଜୟ ମା ଦୁର୍ଗା, ଜୟ ମା ବିନ୍ଧ୍ୟବାସିନୀ।
ଭିଡିଓ ଟିକେ କହିଲେ ତ ଝିଲ୍।
ସେ ବାବୁ ଘର ଭିତରେ ମୋର୍ ଝିର୍ ସାଙ୍ଗେ ବି ଭେଟ ପଡ଼ିଗଲି, ମୋର୍ ନାନୀ ଝି ସେ ବି ଆଇଛେ। ଆଉ ଇହାଦେ ଚଢୁଛ ମନ୍ଦିରକେ ଚଢ଼ବ, ଖରାର ମଜା ନିଅ ଟିକେ। ବାବୁ ଆଇଛେ, ବନିତା ନାନୀ ଘରେ ଆଇଛନ୍?
ନାଇଁ, ନା, ସେମାନେ।
ସବେ ସିଲାଟି ଆଡୁ ଆଇଛ କେଇଟା?
ହଁ, ହଁ।
ବାଏ ବାଏ, ଜୟ ସିନା ବେଟା। ଏକ୍ଜାମ ଭଲ ହେଇଛେ? ଖୋର୍ଦ୍ଧା ଯିବ, ଏ ବି। ଆସ, ଭେଟ ପଡ଼ମା। ସେ ଆଉ ସବୁ ମୀନା ବଜାର ଆପଣମାନଙ୍କୁ ବୁଲେଇ ବୁଲେଇ ମୁଇଁ ଦେଖୁଛେ, କାଣା କାଣା ଆଇଛେ ଯେ, କାଣା ଘିନମା ବେଲେ ଗୋ ମା? କିଛି ଘିନୁ ନି ଘିନୁ, ଟିକେ ବୁଲମା ଚାଲ, ଆଉ ଗୁପଚୁପ ଫୁପଚୁପ ଟିକେ ଖାଇବାର ହେଲେ ଖାଇମା, ମନ ଲାଗଲେ। ଆଉ କାଣା କାଣା ଅଛି ଦେଖଉଛୁ ଆପଣମାନଙ୍କୁ, ତ ଆପଣମାନେ ଭିଡିଓକେ କଣ୍ଟିନ୍ୟୁ କରନ୍ତୁ। ମନ୍ଦିରରୁ ପୁରା ପଲେଇ ଆସଲୁ ଆଉ ପୁରା ମୁହଁ ମାନେ ଦେଖୁନ୍, ମାର୍ ମୁହଁ ତ ପୁରା ଶୁଖି କରି କଲା କାଠ ଡାଙ୍ଗ ଡାଙ୍ଗ ହେଇଗଲାନ, ମୋରଟା ବି ଗଲାନ ଏକା। ଆଉ ଇହାଦେ ଏଇ ଭିଡିଓକେ ଇନୁ ଏକା ଏଣ୍ଡ କରିନେସୁଁ, କାଏଁ ଯେ ବେଲେ ଫେର୍ ଘରକେ ଆମକୁ ଯିବାର ଅଛେ ଆଉ ଖରା ବି ବହୁତ ହେଲାନ, ଆଉ ଆଗକେ ଭିଡିଓ କ୍ୟାପଚର ବି କରିନି ହୁଏ। ତ ଆଶ କରୁଛେ ଆପଣମାନଙ୍କୁ ନିଶ୍ଚିତ ରୂପେ ଭିଡିଓ ବହୁତ ସାରା ଭଲ ଲାଗିଥିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ଆମର ଭିଡିଓ, ମା ବିନ୍ଦବାସିନୀଙ୍କର ଆପଣ ଯଦି ଭଲସେ ଦର୍ଶନ କରିପାରିଲେ ଆମର ମାନେ ସମ୍ବଲପୁରୀ ବସନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡିଓ କିଛି ଲାଇକ୍ ଟେ କରୁନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନିଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଏଇ ଭିଡିଓ ଲେଟ୍ରେ ଏକା ଯିବା, କାଏଁ ଯେ ବେଲେ ମୁଇଁ ବଲାଙ୍ଗୀର ଗଲେ ଯିବା। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।